ନକ୍ସଲମାନେ ବୁଲବା ଟାଇମ୍ରେ ଆମେ ସବୁ ଯେତିକି ତଳ ଅଞ୍ଚଳ ଲୋକ ଭୟଭୀତ ହେଉଥିଲୁ।
କୋଉଠି ଯାଇକି ବସବାକୁ ଆମ ଅସମ୍ଭବ ହୋଇଥିଲୁ। ଆମେ ନେଇକି ପୁରା ବସି ନ ପାରୁଥିଲୁ ଆଜ୍ଞା, କାହାର ସାଙ୍ଗେ କଥା ହେଇପାରୁନଥିଲୁ।
ବନ୍ଧୁକ ଫନ୍ଧୁକ ଧରିକରି ଆଇବେ, ତମେ ଆମର ବାଟେ ନ ମିଶିଲା ସାଲେ ତମକେ ମାରିଦେବୁ, ଏମିତି କରିବୁ, ସେମିତି କରିବୁ, ଘର ଫଟାଇଦେବୁ।
ଏ ସରକାର ଜନ୍ ଦିନେ ଆମକେ ବାଟ ରାସ୍ତା ହୋଇକରି, ଏ ବ୍ରିଜ ଫ୍ରିଜ ହୋଇକରି ବାଟ ରାସ୍ତା ହଇଲା, ସେଦିନ ଆମକେ ଟିକେ ଫ୍ରି ଲାଗଲା।
ଯେଉଁଦିନ ଏଇଟା ଆମର କ୍ୟାମ୍ପ ବୁଢ଼ୀ, ଆମର ଜାନବାଇ କ୍ୟାମ୍ପ, ତାପରେ ହେଲା ବଡ଼ପଡ଼ା, ଆରେ ଜନତା ପାଇ, ଏବେ ଅନ୍ତାଲଗୁଡ଼ା, ଏମିତି ଏମିତି ଦିନ ଚାଲବା ଦିନଠାରୁ ତାରଲାବେଡ଼ା ଏବେ ଟିକେ ଲୋକଙ୍କର ଭୟଭୀତ ଟିକେ କମି ଆଇଲା।
ସେ ସମସ୍ୟା ସବୁ ପଳାଇଲାନି ଆଜ୍ଞା, ଦୂରକୁ ଦୂରକୁ ପଳାଇଲାଣି।
ଆମେ ଯେଉଁ ବାଟେ ଗଲେ ମିଶା ସାହସ ହେଇକରି ଆମେ ଘରେ ଫେରିକରି ଆଇଲୁ।
ସ୍ୱାଭିମାନ ଅଞ୍ଚଳରେ ନୂଆ ସକାଳ ଆଉ ନୂଆ ସ୍ୱପ୍ନ ଦେଖିବାର ଆତ୍ମବିଶ୍ୱାସ ଦେଇଛନ୍ତି ସରକାର। ଆଉ ସେହି ଅଞ୍ଚଳବାସୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାର ସ୍ୱପ୍ନ ଦେଖୁଛନ୍ତି କୁସୁମଣି।
ଆଜି ଆମେ ବହୁତ ଖୁସି ଯେ ଆମ ଏରିଆ ଡେଭଲପ୍ ହେବାକୁ ଯାଉଛି। ଆଉ ଏବେ ବିଏସ୍ଏଫ୍ କ୍ୟାମ୍ପ ହେଲାଠୁ ବହୁତ ଖୁସି ଅଛୁ, ଆମମାନେ ସୁରକ୍ଷିତ ଅଛୁ। ଆମ ଗାଁ ଗହଳିର ଲୋକମାନଙ୍କର ଖୁସି କହିଲେ ନ ସରେ। ଏବେ ଆମେ ବହୁତ ଖୁସି ଯେ ଆଗକୁ ଆମର ଆହୁରି ଡେଭଲପମେଣ୍ଟ ହେବ। One day, the big lion was sleeping under a tree.
କୁସୁମଣି ନିଜେ ପାଠ ପଢ଼ିଛନ୍ତି, ତେଣୁ ଜାଣିଛନ୍ତି ଶିକ୍ଷାର ମହତ୍ତ୍ୱ। ନିଜ ଗାଁ ମାଟି ପାଇଁ ମାଗଣାରେ ଶିକ୍ଷାଦାନ କରି ପିଲାଙ୍କୁ ଦେଖାଉଛନ୍ତି ଜୀବନ ଜୀଇବାର ଠିକଣା ବାଟ।
Another day, the big lion was caught in a net.
Malkangiri ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଅତି ଦୁର୍ଗମ ଓ ମାଓ ପ୍ରବଣ ଜାଗାଟି ହେଉଛି ଗୁରା ସେତୁ। ଏଠାକୁ ଯିବା ପାଇଁ ଜିଲ୍ଲା ସଦର ମହକୁମାଠାରୁ 150 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିଥାଏ। ଅନେକ ଆବୁଡ଼ା ଖାବୁଡ଼ା ରାସ୍ତା ପାର ହେବାକୁ ପଡ଼ିଥିଲା ଆମକୁ। ମାଓବାଦୀଙ୍କ ନାଲି ଆଖି ଯୋଗୁଁ ସ୍ୱାଭିମାନ ଅଞ୍ଚଳର ଅନେକ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ପିଲା ଆସିବା ଏକ ପ୍ରକାର ବନ୍ଦ କରିଦେଇଥିଲେ। ପାଠପଢ଼ାରେ ଡୋରି ବନ୍ଧା ହୋଇ ରହିଥିଲା। କିନ୍ତୁ ସୁରକ୍ଷାକର୍ମୀଙ୍କ ସତର୍କତା ଏବଂ ସହଯୋଗରେ ଆଜି ଏହି ଅଞ୍ଚଳରେ ଶାନ୍ତି ଫେରିଆସିଛି। ମାଓବାଦୀଙ୍କ ପ୍ରତି ଥିବା ଭୟ ଲୋକଙ୍କ ମନରୁ ଧୀରେ ଧୀରେ ଲିଭିବାରେ ଲାଗିଲାଣି। ଲୋକେ ଏବେ ସାହସ ଜୁଟାଇ ଘରୁ ପଦାକୁ ବାହାରି ପାରୁଛନ୍ତି। ସ୍ୱାଭିମାନ ଅଞ୍ଚଳର ଗୋରା ସେତୁରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପରେ ଏହି ଅଞ୍ଚଳର ଲୋକେ ଟିକେ ଶାନ୍ତି ନିଦରେ ଶୋଇପାରୁଛନ୍ତି। କୁସୁମଣି ଯେମିତି ଏହି ସମୟକୁ ଅପେକ୍ଷା କରିଥିଲେ, ଯେତେବେଳେ ମାଓବାଦୀ ଏ ଜାଗା ଛାଡ଼ି ଚାଲିଗଲେ, ତୁରନ୍ତ ନିଜ ଗାଁରେ ପହଞ୍ଚି ପିଲାଙ୍କୁ ସାଉଁଟି ଭଙ୍ଗା ଦଦରା ଘରେ ପାଠପଢ଼ା ଆରମ୍ଭ କରିଦେଲେ। ଭଙ୍ଗା ଘର ଗୋଟିଏ ଖୁଣ୍ଟରେ ଠିଆ ହୋଇଛି, କେତେବେଳେ ଯେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ସେହି ବିପଦ ସଂକୁଳ ଘରେ ପିଲାଙ୍କ ପାଠପଢ଼ା ଜାରି ରଖିଛନ୍ତି କୁସୁମଣି। କୁହାଯାଏ, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଭାଗ୍ୟକୁ ଏହି ଅଞ୍ଚଳକୁ ଗସ୍ତରେ ଆସିଥିଲେ ପୋଲିସ ଡିଜି ଅଭୟ। ପୋଲିସ ମୁଖିଆଙ୍କ ଆସିବା ଖବର ପାଇ ଗାଁ ଲୋକଙ୍କୁ ନେଇ ତାଙ୍କ ପାଖରେ ପହଞ୍ଚିଥିଲେ କୁସୁମଣି। ଆଉ ଏହି ସମୟରେ ନିଜ ଗାଁ ଏବଂ ଆଖପାଖ ଅଞ୍ଚଳର ସମସ୍ୟାକୁ ନେଇ ଦୁଃଖ ଜଣାଇଥିଲେ କୁସୁମଣି।
ଆମର ସ୍କୁଲ ଘର ନାହିଁ, ତାପରେ ଅଙ୍ଗନବାଡ଼ି ଘର ନାହିଁ ସାର୍। ତାପରେ ସାର୍ ମାନେ ଆସୁଛନ୍ତି, ଘର ଦ୍ୱାର ନାହିଁ ବୋଲିକି ପଢ଼ଉନାହାନ୍ତି, ସାର୍ ମାନେ ପଳେଇ ଯାଉଛନ୍ତି।
ନିଶ୍ଚୟ ଶୀଘ୍ର ଆମେ ସ୍କୁଲ ଘର କରିବୁ, ଅଙ୍ଗନବାଡ଼ି।
ତାଙ୍କର ଉତ୍ସାହ ଦେଖି ଡିଜି ପୋଲିସ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପୋଲିସ ଡିଜି ତାଙ୍କ ଗସ୍ତ ବେଳେ ପିଲାଙ୍କୁ ପାଠ୍ୟ ଉପକରଣ ମଧ୍ୟ ଦେଇଥିଲେ।
କାନ୍ଧରେ ସ୍କୁଲ ବ୍ୟାଗ୍ ଓ ମୁହଁରେ ହସ। ସତରେ ସେ ଦୃଶ୍ୟ ଦେଖିଲେ ଯେ କେହି ବି ଖୁସିରେ ଆତ୍ମହରା ହୋଇଯିବ। ଜୀବନରେ କେବେ ହେଲିକପ୍ଟର କ'ଣ ଜାଣିନଥିଲେ ଏହି ଅଞ୍ଚଳର ଲୋକେ। ତେଣୁ ଡିଜିପି ଆସିଥିବା ହେଲିକପ୍ଟର ଆଗରେ ନିଜ ଫଟୋ ମୋବାଇଲରେ ଉଠାଇ ବେଶ୍ ଖୁସି ହୋଇଥିଲେ।
ଆମକୁ ଶିକ୍ଷାଟା ଆମକୁ ନିହାତି ଦରକାର, ତାପରେ ଆମ ଏରିଆ ଡେଭଲପ୍ ହେବା ଆମକୁ ନିହାତି ଦରକାର ଅଛି।
ପଥର ତଳେ ଥିବା ଭାଗ୍ୟ ବଦଳୁଥିବା ବିଶ୍ୱାସ ଆସୁଛି ଗାଁ ଲୋକଙ୍କୁ, ଆଉ ସେ ବିଶ୍ୱାସର ଏକ ଅଂଶ ହୋଇଛନ୍ତି କୁସୁମଣି। ବଦଳିଛି ସମୟ, ବଦଳୁଛି ମଣିଷର ଭାଗ୍ୟ। ସରକାର ଓ ପ୍ରଶାସନ ତ ଯୋଜନାବଦ୍ଧ ଭାବେ ଲାଗିଛନ୍ତି, ହେଲେ ଏହାକୁ ଆଗେଇ ନେବା ପାଇଁ ଦରକାର ହେଉଛନ୍ତି ଜଣେ ନୁହେଁ, ଅଧିକ କୁସୁମଣି। ତାଙ୍କ ଚେଷ୍ଟା ଯୋଗୁଁ ପିଲାଙ୍କ ଭବିଷ୍ୟତ ନିର୍ମାଣ ହୋଇପାରିଛି। ସ୍କୁଲ ଘରର ମରାମତି ହେଉଛି, ଆଉ ତା ପାଖରେ ନୂଆ ଅଙ୍ଗନବାଡ଼ି କେନ୍ଦ୍ରର ଶକ୍ତ ମୂଳଦୁଆ ପଡ଼ୁଛି।
ସାର୍ ଯେମିତି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେମିତି ଆମର ଅଙ୍ଗନବାଡ଼ି ଘର, ତାପରେ ସ୍କୁଲ ଘର ବି ଏବେ କାମ ଚାଲିଛି।
ମାଓବାଦୀ ଭୟରେ ଯେଉଁ ପିଲା ପାଠ ପଢ଼ିବା ଛାଡ଼ି ଦେଇଥିଲେ, ଆଜି କୁସୁମଣିଙ୍କ ଯୋଗୁଁ ସେମାନଙ୍କ ମୁହଁରେ ହସ ଫୁଟିଛି। ବନ୍ଧା ପଡ଼ିଥିବା ବହି ବସ୍ତାନିରୁ ଖୋଲିଛି ଡୋରି।
ଯାଇଛି ସେ କାଳ, ଆସିଛି ରେ ନୂଆ ବେଳା।
ମାଷ୍ଟର ନାହିଁ କି ଦିଦି ନାହିଁ କି ଅଙ୍ଗନବାଡ଼ି ନାହିଁ କି ଗୋଟେ ସ୍କୁଲ ନାହିଁ କି ଗୋଟେ କିଛି ନାହିଁ। ଏବେ ଧୀରେ ଧୀରେ କରି ସ୍କୁଲ ଫିସ୍କୁଲ କି ଅଙ୍ଗନବାଡ଼ି ସବୁ ହୋଇଲାନି।
କୁସୁମଣି ଖାଲି ଯେ ପାଠ ପଢ଼ାନ୍ତି ତା ନୁହେଁ, ପିଲାଙ୍କୁ ପାଠ ପଢ଼ା ସହ ନାଚ ଗୀତର ଟ୍ରେନିଂ ଦେଇ ସେମାନଙ୍କୁ ବେଶ୍ ପାରଙ୍ଗମ କରାଇ ପାରିଛନ୍ତି।
ମାଓଗଡ଼ କୁହାଯାଉଥିବା ଗୋରା ସେତୁରେ ମାଓବାଦୀଙ୍କ ନାଲି ଆଖି ଯୋଗୁଁ ଏହି ଅଞ୍ଚଳରେ କୁନି କୁନି ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇପଡ଼ିଥିଲା। ଆଜି କିନ୍ତୁ କୁସୁମଣିଙ୍କ ପ୍ରଚେଷ୍ଟା ଯୋଗୁଁ ଏହି ପିଲାଙ୍କ ମୁହଁରେ ହସ ଫୁଟିଛି। ଡିଏକର ପାଠ ପଢ଼ି ପାରୁଛନ୍ତି ଆଉ ବିଭିନ୍ନ ନାଚ ଗୀତରେ ବେଶ ପାରଙ୍ଗମ ମଧ୍ୟ ହୋଇପାରିଛନ୍ତି।
କୁସୁମଣି ନିଜେ ପାଠ ପଢ଼ୁଥିବା ବେଳେ ବାଲିମେଳା କଲେଜରେ ନାଚ ଗୀତ, ଡିବେଟ୍ ଆଦି ପାଇଁ ଅନେକ ପୁରସ୍କାର ପାଇଛନ୍ତି। ଜିଲ୍ଲା ମହୋତ୍ସବ ମାଲ୍ୟବନ୍ତରେ ମଧ୍ୟ ସୁନ୍ଦର ନାଚ ଗୀତ ପ୍ରଦର୍ଶନ କରି ସମ୍ମାନିତ ହୋଇଛନ୍ତି। ତେବେ ଏତେ ସବୁ ସଫଳତା ପରେ ବି ସହରରେ ପାଠପଢ଼ା ଛାଡ଼ି ଗାଁକୁ ଆପଣାଇ ନେଇଛନ୍ତି ଏ ପିଲାମାନଙ୍କ ମୁହଁରେ କିଛି ହସ ଫୁଟାଇବା ପାଇଁ, ତାଙ୍କ ପରିବାର ଆଖିରେ ଟିକେ ଖୁସି ଦେଖିବା ପାଇଁ।
ମୁଁ ଯଦି ଏମିତି ଧୀରେ ଧୀରେ ସବୁବେଳେ ଯଦି ଏମିତି ପିଲାମାନଙ୍କୁ ଏମିତି ସାହାଯ୍ୟ କରିବି କି ଶିଖେଇବି, ସେମାନେ ନିଶ୍ଚୟ ଆଗକୁ ଯିବେ।
ସକାଳୁ 2 ଘଣ୍ଟା ଆଉ ସନ୍ଧ୍ୟାରେ 2 ଘଣ୍ଟା ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି। ପିଲାମାନେ ମଧ୍ୟ କୁସୁମଣି ଦିଦି ପାଖରେ ପାଠ ପଢ଼ିବା ପାଇଁ ଖୁବ୍ ଆଗ୍ରହୀ।
ଧୀରେ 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 ହେଇକି 3 ମାସ ପରେ ଟିକେ ଭଲ ଲାଗିଲା, ତାପରେ ଏବେ ତ ଭଲ ଲାଗୁଛି ପଢ଼ାଇବା ପାଇଁ।
ଭଲ ପାଠ ବି ପଢ଼ିପାରୁଛୁ। ଏବେ ମୋର ସାଙ୍ଗମାନେ ବି ବହୁତ ଭଲ ପାଠ ପଢ଼ୁଛନ୍ତି। ଆମେ ସମସ୍ତେ ବହୁତ ଖୁସି ଯେ ଆମକୁ ଆମ ଦିଦି ସବୁଦିନ ସକାଳ ସନ୍ଧ୍ୟାରେ ପାଠ ପଢ଼ୁଛନ୍ତି। ଆମେ ବହୁତ ଖୁସି।
ବାପା ମା ମଧ୍ୟ କୁସୁମଣିଙ୍କ କାମରେ ବେଶ ଗର୍ବିତ। ସତରେ ସୁଗନ୍ଧିତ ଫୁଲଟିଏ ଭଳି କୁସୁମଣି ନିଜ କର୍ମ ଯୋଗୁଁ ଏ ଅଞ୍ଚଳରେ ଶିକ୍ଷାର ସୁଗନ୍ଧ ଖେଳାଇଛନ୍ତି। ଏଭଳି ନିସ୍ୱାର୍ଥପର କାର୍ଯ୍ୟ କରୁଥିବା ମଣିଷମାନଙ୍କୁ ପ୍ରଶାସନର ସହଯୋଗ ମିଳିଲେ ବିକାଶର ଧାରା ଏଠି ଆହୁରି ବେଗ ଧରିପାରିବ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ପ୍ରସାଦ ନାୟକ, କେ ନ୍ୟୁଜ୍ ଓଡ଼ିଶା।